ହ୍ୟାଲୋ ଫ୍ରେଣ୍ଡସ୍, କୁଷ୍ଟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ରେସିପିରେ କ'ଣ ଅଛି। ଆଜି ରେସିପିରେ ଅଛି ଛୋଟ ଶିଳା ମାଛ। ଆସନ୍ତୁ ଦେଖିବା ଓ ଆଜି ଆମର ଛୋଟ ଶିଳା ମାଛକୁ ଖଟା ଦେଇ ଚଡଚଡା କରିବା। କେମିତି, କେଉଁ ପ୍ରୋସେସରେ ତିଆରି ହେଉଛି ଓ ତାର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଆଜି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଛୋଟ ମାଛ ଶିଳା, ଦେଖିପାରୁଥିବେ। ବର୍ତ୍ତମାନ ଆମେ ତାକୁ କେଉଁ ପ୍ରୋସେସରେ କଟା ହେଉଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ ଆପଣ କେଉଁ ପ୍ରୋସେସରେ ଛଡ଼ା ଯାଉଛି। ବର୍ତ୍ତମାନ ଆମର ଛୋଟ ଶିଳା ମାଛ ଧୁଆ ହୋଇଯାଇଛି। ବର୍ତ୍ତମାନ ଆମେ ଲୁଣ ପକାଇବା ଅଳ୍ପ ମାତ୍ରାରେ, ଯେତିକି ଆବଶ୍ୟକ। ବର୍ତ୍ତମାନ ଆମେ ହଳଦୀ ପକାଇବା। ବର୍ତ୍ତମାନ ଆମେ କିଛି ଅଳ୍ପ ମାତ୍ରାରେ ତେଲ ନେବା, ଯେତିକି ଆବଶ୍ୟକ ସ୍ୱାଦ ଅନୁଯାୟୀ। ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଶିଳା ମାଛ ଫେଣ୍ଟା ହୋଇଯାଇଛି। ଏବେ ଆମେ ତାକୁ କଡ଼ା ବସେଇ ଚୁଲି ଲଗେଇ ସାରିଲା ପରେ କେଉଁ ପ୍ରୋସେସରେ କ'ଣ ହେଉଛି, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ କଡ଼ା ବସାଇବା। ଏବେ ତାପରେ ଚୁଲା ଲଗାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଆମେ ତେଲ ନେବା, ଯେତିକି ମାତ୍ରାରେ ଆବଶ୍ୟକ ତେଲ ନେବା ସ୍ୱାଦ ଅନୁଯାୟୀ। ବର୍ତ୍ତମାନ ଆମର କଡ଼ା ଗରମ ହୋଇଯାଇଛି। ଏବେ ଆମେ ମାଛଟିକୁ ତା ମଧ୍ୟରେ ଛାଡ଼ିବା। ବର୍ତ୍ତମାନ ଆମର ମାଛ ଭଜା ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ଓହ୍ଲାଇ ଦେବା। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଆମର ମାଛ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ଓହ୍ଲାଇ ଦେବା। ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ଆମର ମାଛ ଭଜା ହୋଇଯାଇଛି। ଏବେ ଆମର ତାର ମସଲା ଗୁଡ଼ିକ କେଉଁ ପ୍ରୋସେସରେ ତିଆରି ହେଉଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ବାଟିର କିଛି ଅଳ୍ପ ମାତ୍ରାରେ ପାଣି ନେଇଛୁ। ତାପରେ ଆମେ ଆପଣ ଦେଖୁଥିବେ ଖଟାକୁ ତାକୁ ଭଲ ଭାବରେ ଗୋଳେଇକି ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ଆମର ଖଟା ରେଡ଼ି ହୋଇଯାଇଛି। ବର୍ତ୍ତମାନ ତା ମଧ୍ୟରେ ଆମେ ରସୁଣ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ, ସରି ଚିନି ପକାଇବା। ବର୍ତ୍ତମାନ ସ୍ୱାଦ ଅନୁଯାୟୀ କିଛି ଅଳ୍ପ ମାତ୍ରାରେ ଜିରା ପକାଇବା, ଜିରା ଗୁଣ୍ଡ, ଅଳ୍ପ ମାତ୍ରାରେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ମାତ୍ରାରେ ଲଙ୍କା ଗୁଣ୍ଡ ପକାଇବା। ବର୍ତ୍ତମାନ ଆମେ ଅଳ୍ପ କ୍ୱାଣ୍ଟିଟିରେ ଆମେ ଲୁଣ ପକାଇବା, ତାକୁ ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ଆମର ମସଲା ରେଡ଼ି ହୋଇଯାଇଛି। ଏବେ ତା ମଧ୍ୟରେ ୟାକୁ ଭଲ ଭାବରେ ପକାଇଦେବା। ଏବେ ତାକୁ ଭଲ ଭାବରେ ଡାଙ୍ଗେଇ ଦେବା। ବର୍ତ୍ତମାନ ଆମର ମାଛ ଚଡଚଡା ଖଟା ଦେଇ ଚଡଚଡା ହୋଇଯାଇଛି। ଏବେ ଆମେ ତାକୁ ଗୋଟିଏ ବେଲାକୁ ଓହ୍ଲାଇଦେବା। ଆପଣ ଏହିପରି ଭାବରେ ନିଜ ଘରେ କରି ଖାଇପାରିବେ ଓ ନିଜ ପରିବାରକୁ ଖୁଆଇପାରିବେ। ଏଇ ଆପଣ ଯେଉଁ ପ୍ରୋସେସର ଭିଡ଼ିଓଟି ଦେଖାଗଲା, ଆପଣ ସେଇ ପ୍ରୋସେସର ଭାବେ ନିଜେ କରିପାରିବେ ଏବଂ ଶିଖିପାରିବେ, ଅନ୍ୟକୁ ଶିଖିପାରିବେ। ଓ ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଲାଇକ୍ ସବସ୍କ୍ରାଇବ୍ କଲେ ଆପଣ ପରବର୍ତ୍ତୀ ଭିଡ଼ିଓ ଆମର ଦେଖିପାରିବେ ଓ କମେଣ୍ଟ ଜରିଆରେ ଆପଣ।